ମୁଁ ମୋ ସିନେମାକୁ ୱିଡ୍ର କରୁଛି। ଏବେ ପର୍ଯ୍ୟନ୍ତ ଯେତିକି ଲସ୍ ହେଲା ହେଲା। ମୁଁ କ'ଣ ଜାଣିନଥିଲି କି ମତେ 2 କୋଟି ଟଙ୍କାର ମୁଁ ସିନେମା କରିଛି, କ'ଣ ମୁଁ ଏଠୁ କ'ଣ ପଇସା ମତେ ମିଳିଯିବ ବୋଲି ମୁଁ ଭାବିଥିଲି କି? କେବେ ବି ନୁହେଁ। ଇମୋସନାଲି କନେକ୍ଟ ଥିଲି, ମୁଁ ଓଡ଼ିଶାକୁ ଭଲ ପାଏ ବୋଲି ମୁଁ ସିନେମା କରିଥିଲି। ଯେହେତୁ ମୁଁ ବଲିଉଡ ଇଣ୍ଡଷ୍ଟ୍ରିରେ ବାଇ ପ୍ରଫେସନ ଫ୍ୟାସନ ଡିଜାଇନର କାମ କରେ, ତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଅଲିଉଡ ଆଉ ବଲିଉଡକୁ ମିଶେଇକି, ମୋର ଯେହେତୁ ସେ ଇଣ୍ଡଷ୍ଟ୍ରି ଉପରେ ଏକ୍ସପର୍ଟାଇଜ ଅଛି, ତ ମୁଁ ଚାହିଁଲି କି ଇଣ୍ଡଷ୍ଟ୍ରିକୁ ମିଶେଇକି ଗୋଟେ ଭଲ ସିନେମା, ଯେମିତି ଆମ ଦର୍ଶକମାନେ ଆଜିର ଡେଟ୍ରେ ଚାହୁଁଛନ୍ତି ଭଲ ସିନେମା ଦେଖିବା ପାଇଁ। ତାଙ୍କ ମନରେ ସବୁବେଳେ କଷ୍ଟ ଥାଏ କି ଓଡ଼ିଆରେ ଭଲ ସିନେମା ହଉନି, କପି ମୁଭି ହେଉଛି, ବହୁତ କମ୍ ବଜେଟରେ ସିନେମା ତିଆରି ହେଉଛି ବୋଲି। ତ ସବୁ ଜିନିଷକୁ ମୁଁ ଭାବିଲି କି ଏଇଟା ମୋ ପାଇଁ ଗୋଟେ ଭଲ କଥା। ମୁଁ ଓଡ଼ିଆ ଝିଅ ହିସାବରେ ମୋର ବି କିଛି କର୍ତ୍ତବ୍ୟ ରହିଛି ଆଉ ମୁଁ ମାନେ ସିନେମାଟି ବନେଇବି ବୋଲି। କିନ୍ତୁ କେବେ ବି ଭାବିନଥିଲି କି ସିନେମା ପରେ ମୋତେ ଏଇସବୁ ଜିନିଷର ସାମ୍ନା କରିବା ପାଇଁ ପଡ଼ିବ। ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କ'ଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା। ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ମତେ ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି କହିଲି, ସେମାନେ ହୁଁ ହାଁ ହୁଁ ହାଁ ବୋଲି ଜବାବ ଦେଲେ। ଯିଏ ଆମର ଚେୟାରପର୍ସନ ଅଛନ୍ତି, ସେ କହିଲେ ମୁଁ ଦିଲ୍ଲୀରେ ଅଛି। ସେଥିରେ ଯୋଉ ସପୋର୍ଟର ମାନେ ତାଙ୍କର ଥିଲେ, ମୋ ଫ୍ୟାମିଲି ମେମ୍ବର୍ସ ମାନେ କହୁଛନ୍ତି, ସେମାନେ ପର୍ଟିକୁଲାରଲି ନାଁ ଧରିକି ସେମାନେ କହୁଛନ୍ତି ଏଇ ଜିନିଷ କି ଆମେ ତାଙ୍କ ମୁଭି ଦେଖିବୁ, ତାଙ୍କ ସିନେମା ଦେଖିବୁ। ଆଉ ମୁଁ କହୁଛି, ମୁଁ ସମ୍ବଲପୁରୀ ହିସାବରେ, ମୁଁ ବି ସମ୍ବଲପୁରିଆ ଝିଅ, ମୁଁ ବି ସମ୍ବଲପୁରର ବୋହୂ, ଝାରସୁଗୁଡ଼ାର ଝିଅ। ସେଥିରେ ମୁଁ ମାନେ ରିଲିଜ କଲି। ଆଉ କେତେ ଦିନ ମୁଁ ମୁଭିକୁ ଘୁଞ୍ଚେଇଥାନ୍ତି? ମତେ ଯଦି କହିଥାନ୍ତେ କି କୋଶଲରେ ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ କରିବାର ଅଛି, ମୁଁ 15 ଦିନ ଡବିଂ କରିବା ପାଇଁ ଟାଇମ୍ ଲାଗେ, ସେଟା ତ ଆପଣ ସମସ୍ତେ ଜାଣିଛନ୍ତି, ଡବିଂ ପାଇଁ ଟାଇମ୍ ଲାଗେ। ତ ମୁଁ 15-20 ଦିନ ଭିତରେ ମାନେ ମୁଁ ସେ ଜିନିଷ ରିଲିଜ କରିଥାନ୍ତି, ସମ୍ବଲପୁରୀ ଲାଙ୍ଗୁଏଜରେ ବି ରିଲିଜ କରିଥାନ୍ତି। ଆଉ ଯଦି ମନୋଜ ମିଶ୍ର ଦାଦା ଗୋଟେ ସମ୍ବଲପୁରୀ ଭାଇ, ମୁଇଁ ବି ଗୋଟେ ସମ୍ବଲପୁରୀ ଟୁକେଲ ଆଏ, ମୁଇଁ ବି ଲଢ଼ବି। ମତେ ମୋର ଦର୍ଶକ ମାନଙ୍କର ଭଲ ପାଇବାର ଦରକାର। ମତେ ମୋ ଦର୍ଶକ ମାନେ ସିନେମାଟା ଯେନ୍ଟା ମୁଇଁ ଏତେ କଷ୍ଟ କରିକି ବନେଇଛେ, ସେ ସିନେମାଟା ଦର୍ଶକ ମାନେ ଦେଖିବାର ଦରକାର। ଯଦି ଦର୍ଶକ ମାନେ ଯଦି ମତେ ମୋ ପୋଷ୍ଟର ଫାଡ଼ିଦେବେ, ମୋ ସିନେମା ଭଲ ହେଇନି ବୋଲି ସେମାନେ ଯଦି ଚିରିଦେବେ, ମୁଁ ସେ ଜିନିଷଟାକୁ ଖୁସିରେ ଗ୍ରହଣ କରିବି। ମୁଁ ଚେଷ୍ଟା କରିବି ଆହୁରି ନୂଆ ଭଲ ସିନେମା କରିବା ପାଇଁ ଆଉ ସେ ଜିନିଷଟାକୁ କରେକ୍ସନ କରିବା ପାଇଁ। କିନ୍ତୁ ଦର୍ଶକମାନଙ୍କ ପାଖରେ ମାନେ ଆଜି ବି ମତେ ବହୁତ ସାରା ଟିକେଟ୍ସ ବୁକିଂ ପାଇଁ କଲ୍ ଆସିଛି, କିନ୍ତୁ ସିନେମା ନାହିଁ। ତ ସେଇ ଜିନିଷରେ ମୁଁ ବୁଝିପାରୁନି ଏଠି ମୋର ଭୁଲଟା ରହିଲା କୋଉଠି। ମାନେ ଏଇ ସବୁ ଜିନିଷରେ ଆସିକି ମୁଁ ବୋଧେ ବଳି ଚଢିଗଲି ମତେ ଲାଗୁଛି। ସେ ସବୁ ଜିନିଷ ମୁଁ ଫାର୍ଷ୍ଟରୁ କହିଲି, ସେ ସବୁ ଜିନିଷ କଣ ବାଦ ବିବାଦ, ସେ ସବୁ ଜିନିଷ ନା ମୁଁ ଜାଣିଛି, ନା ମୁଁ ସେ ବିଷୟରେ କିଛି ଷ୍ଟେଟମେଣ୍ଟ ରଖିବି। ମତେ ମୋ ସିନେମା ପ୍ରଥାର ନ୍ୟାୟ ଦରକାର। ମୁଁ ତା ପାଇଁ ବସିଛି, ମୁଁ ତା ପାଇଁ ଲଢେଇ କରିବି। ଆଉ ଆପଣମାନଙ୍କୁ ମୁଁ ଏଠି କହିଦଉଛି, ମତେ ପ୍ରଶାସନ, ମୁଁ ଆଜି ଏବେଠୁ ମୁଁ ମୋ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କଥା ହେଇକି ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ମୋର ପ୍ରଥାକୁ ୱିଡ୍ର କରୁଛି। ଯେବେ ପର୍ଯ୍ୟନ୍ତ ମତେ ସରକାରଙ୍କଠୁ ନ୍ୟାୟ ମିଳିବନି, ସରକାରୀ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ କିଛି କରିବେନି, ସେ ପର୍ଯ୍ୟନ୍ତ ମୁଁ ସବୁ ଜାଗାକୁ ଯିବି, ସରକାରଙ୍କ ପାଖକୁ ଯିବି, ଗଭର୍ଣ୍ଣର ହାଉସ ଯିବି, କଲଚରାଲ ମିନିଷ୍ଟରଙ୍କ ସାଙ୍ଗରେ ବସିବି, ସମସ୍ତଙ୍କ ସାଙ୍ଗେ ଲଢେଇବି। ମୁଁ ଗୋଟେ ଝିଅ, ମତେ ବହୁତ କଷ୍ଟ ହେଇଛି। ଆମେ ମାନେ କହୁଛୁ ଏଣ୍ଟରପ୍ରେନର, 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 କଣ ଏସବୁ କଣ ଚାଲିଛି? ଛୋଟ ଛୋଟ ଘରୋଇ ମାନେ ଝଗଡା ପାଇଁ କି କେତେ କଷ୍ଟ ହୁଏ ଜାଣିଛନ୍ତି? ଯେତେବେଳେ ଗୋଟେ ମେହନତର ପଇସାରେ ସିନେମା କରିବେ। ଆଜି ମୁଁ ବଳି ଚଢିଛି, କେତେ ଜଣ ଏମିତି ଆଗରୁ ବି ଚଢିଥିବେ, ଆଉ ଆଗକୁ କେଜାଣି ଆହୁରି କେତେ ଜଣ ଚଢିବେ। ଗୋଟେ ମୋର ଇଚ୍ଛା ଗୋଟେ ଭଲ ଇଣ୍ଡଷ୍ଟ୍ରି ତିଆରି କରିବା, ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ମୁଁ ବି ରିଲିଜ ହେବା ପୂର୍ବରୁ ମୁଁ ତାଙ୍କୁ ମେସେଜ କରିଛି, ଦାଦା ଆଉ କାଣା କର୍ମ, ସମ୍ବଲପୁରୀ ନେ ମୁଇଁ ବି ରିଲିଜ କରବାର ଲାଗି ଚାହୁଁଛେ। ଆଉ ସେ ମତେ ନିଜେ କହିଥିଲେ କି ମୁଇଁ ତତେ ସପୋର୍ଟ କରସି, ବେଷ୍ଟ ଅଫ୍ ଲକ୍, ମୁଇଁ ନିଜେ ସମ୍ବଲପୁର ନେ ଯାଇକି ସିନେମା ଦେଖିବି କହିକି। ଆଉ ତାପରେ ଆଉ ସେ କହିଥିଲେ କୌଣସି ଅସୁବିଧା ହବନି, ଆଉ ମାନେ ମୁଁ ଭିଡିଓ ବାଇଟ୍ ଦେବି, ଇଏ କରିବି ବୋଲି। କିନ୍ତୁ ତାପରେ ସେ ନା ଫୋନ ଉଠେଇଥିଲେ ନା କିଛି ମେସେଜର ରିପ୍ଲାଏ କରିଥିଲେ।
ସାନ୍ଲିସା ବହେନ, ତୁମକୁ ସତେ ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛେ ବୋଲିକିରି ସତେ ଲାଗୁଛେ? ତମେ ଜାଣିଛ ସାନ୍ଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡିବ, କୋଉ ସମୟରେ ପଡିବ କିଛି କହୁନି ଜିତୁ ଖଣ୍ଡାଲ ବୋଲି କହିଥିଲ ନା ନାଇଁ? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସାନ୍ଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା, ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା। ମୋର ଏଇ ସଂଘର୍ଷରେ ତମେ ନିଜେ ପା କହୁଛ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନବାର ଅଛି ବୋଲି। ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ କୋଉଠି ମୁଁ କହିବାର? ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ। ମା ସମଲେଇ ଅଛେ ସାନ୍ଲିସା, ମୋର ଲାଗି ମୋର ମା ସମଲେଇ ଅଛନ୍, ତମର ଲାଗି ବି ଅଛନ୍।